କେତେ ଭିଡ ଦେଖ। ଗାଇସ୍, ମୋର ସବସ୍କ୍ରାଇବରଟେ ମିଲି ଯାଇଛନ୍। କେନେ ଗାଁର? ମୁଇଁ। କାଁ କରିଥିଲେ ବସବ ଦେଖ ଡଙ୍ଗାରେ। ଛୁଆମାନଙ୍କର ଜିନିଷ ବି ବହୁତ କିଛି ହେଇଛି, ଦେଖିପାରୁଥିବ। ଜୀବନ ହିଁ ଅଧା ରକ୍ଷା ପଲେଇ ଯାଇଥିଲା ନାଇଁ। So hello everyone, welcome back to our new vlog, friends. ଆର୍ ଆଜିକା ଯାଉଛୁ ଆମେ ପାପକ୍ଷୟ ଯାତ୍ରା ଦେଖି। ସେନ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ବସା ଯାଉଛେ, ସେନ ପ୍ରତିଷ୍ଠା ଚାଲିଛେ ବୋଲେ ସେନ ଭଗବାନଙ୍କୁ ବସାଯିବା। ତ ଆଜିକା ପୁରା ବହୁତ ଭିଡ଼ ହେବା। ଆଜି ଲାଷ୍ଟ ଯାତ୍ରା, ଆଉ ଲାଷ୍ଟ ଯାତ୍ରା ବି ଆଜିକା। ତ ଆଜି ଯାତ୍ରା ସରବା ବୋଲେ ଆଜିକା ପୁରା ବହୁତ ଲୋକ ଭିଡ଼ ହେଉଛନ୍। ଆଗକେ ବି ଦେଖାଇଦେମି, ଦେଖବ ପୁରା। ଆମେ 2 କି 1 କିଲୋମିଟର ଅଛୁ, ତାହେଲେ ଚାଲି ଚାଲି ଯାଉଛୁ, ଆମେ ଗାଁରୁ ଆସିଛୁ। ଆଉ ଇନୁ ପୁରା 2 କିଲୋମିଟର ସମସ୍ତେ ଚାଲି ଚାଲି ଯାଉଛନ୍। କାଁ କରି ବୋଲେ ଗାଡ଼ି ମାନେ ପୁରା ବହୁତ ଭିଡ଼ ଅଛେ। ଆଉ ଭିଡ଼ ପୁରା ଯେନ୍ଠାନୁ ଲମିଛେ ସେଠାନୁ ମୁଇଁ ଦେଖାମି ତମକୁ। ହେଲା, ଦେଖବ ପୁରା କି ହନୁମାନ ଭବିଷ୍ୟ ସ୍କୁଲ କାଣା ହନୁମାନ, ହଁ, ଆଦର୍ଶ ସ୍କୁଲଟେ ଅଛେ, ହନୁମାନ ମନ୍ଦିରଟେ। ସେନୁ ସିଧା ବିନକା ଆଡ଼େ ଲମିଛେ ଇଆଡ଼େ, ଆଉ ଏଠାନୁ ଲମିଛେ ପାପକ୍ଷକେ ସିଧା। ତ ଚାଲ, ମୁଇଁ ତମକୁ ଆଗକେ ଦେଖଉଛେ, ହେଲା ଫ୍ରେଣ୍ଡସ୍। ତ ଚାଲ, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁଥ। ପାର୍କିଂ ଏରିଆ ଦେଖି ପାରୁଥିବ, ଏଠାନୁ ହିଁ ରୋଡ ପୁରା ଜାମ୍ ହେଇଯାଇଛେ। ଆଉ ଏଠାନୁ ହିଁ ଗାଡ଼ି ମଟର ମାନେ ଅଛେ, ଦେଖି ପାରୁଥିବ। ଏନ ସମସ୍ତଙ୍କୁ ଉତରେ ଉତରେ ଯିବେ, ଆଗକେ ଗାଡ଼ି ଆର୍ ଯାଇ ନାଇଁ ପାରେ, ସାଡ଼ୁ ଗାଡ଼ି ଗୁଡ଼ା ଆସୁଛେ। ଏଠାନୁ ହିଁ ପାର୍କିଂ କରାଯାଇଛେ, ଦେଖି ପାରୁଥିବ, ସାଇଡ୍ ସାଇଡ୍ ମାନଙ୍କୁ ଲଗାଯାଇଛେ। ଆଗକେ ଆର୍ ଜାଗା ନାଇନ ବଡ଼ ଗାଡ଼ି ମାନଙ୍କୁ ରଖାଯିବାର ଲାଗି। ତ ଚାଲ, ମୁଇଁ ତମକୁ ଦେଖଉଛେ, ହେଲା। ଗାଇସ୍, ଦେଖିପାରୁଥିବ ଭିଡ଼ ଲାଗିନ ଆର୍ ଆଗକେ ଅଟୋ ଯାଇ ନା ପାରବାର୍ କେ। ଇ ମାସ ମା ଯାଉଛନ୍, ଆଗେ ଉତରେ ଦେବେ ଆର୍ ପଲେଇ ଆସବେ। ଭିଡ଼ ପୁରା ବହୁତ ଭାଇ, ଆଜି ପୁରା ଭୟଙ୍କର ଯାତ୍ରା ହେବାର୍ କେ ଯାଉଛେ। ଫାଇନାଲି ଗାଇସ୍, ଦେଖିପାରୁଥିବ, ଏଠାନୁ ଏଥର ଭିଡ଼ ଚାଲଲାନ। ଏଠାନୁ ହିଁ ଯାତ୍ରା ଷ୍ଟାର୍ଟ ହେବାକୁ ଲାଗୁଛେ। ଦେଖିପାରୁଥିବ, ଭିଡ଼ ପୁରା ବହୁତ ଭୟଙ୍କର ହବା ଆଜିକା। ଗାଡ଼ି ଗୁଡ଼ା କେନେ ରଖବା ଲାଗି ବି ସୁବିଧା ନାଇଁ ନ ହେଲା। ଆସ, ଆସି ନା ପାରବାରେ। ଦେଖ, ଏଇ ସାଇଡ୍ରେ ବି ଗାଡ଼ି ଗୁଡ଼ା ରଖାଯାଉଛି। ଏଇଟା ହଉଛେ ସେ ହନୁମାନ ଛକ। ଏଠାନୁ ପୁରା ଆଉ 1 କିଲୋମିଟର ଅଛେ ତାହେଲେ ଯିବାର୍ କେ। ଦେଖିପାରୁଥିବ ଲୋକଙ୍କର ଭିଡ଼ ଦେଖ କେତେ ଯେ, ଆଗକେ ଦେଖ ହେଲା। ହଁ। ଆଇଯାଅ ବୋଲ। ଚલો ଗାଇସ୍, ମନ୍ଦିର ପାଖକେ ପହଞ୍ଚି ସାରସି, ତାପରେ ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କରମା, ହେଲା। ଦେଖିପାରୁଥିବ ଗାଇସ୍, ଅଧା ଘଣ୍ଟା ବାଦ ବି ଆମେ ପହଞ୍ଚି ନାଇଁ ପାରବା ତାଲ୍। ଲୋକଙ୍କର ଭିଡ଼ ନାଇଁ କହନ ଜମିଛେ ତାଲ୍। ଗାଡ଼ି ପାର୍କିଂ ତ ଦେଖିପାରୁଥିବ ବହୁତ ଅଛେ ତାଲ୍ ଆହୁରି।
ଇଟା ବି ଖୋଲି ଦେତେ।
ହଁ। ଫାଇନାଲି ଗାଇସ୍, ଦେଖିପାରୁଥିବ, ଆମେ ଗେଟ୍ ସାମନାକେ ପଲେଇ ଆସିଲୁନ। ଦେଖିପାରୁଥିବ ଲୋକ୍ କେତେ ଭିଡ଼ ଅଛନ୍ ଯେ। ଇଟା ହଉଛେ ଗେଟ୍, ଗେଟ୍ ସାମନାରେ ଅଛୁ ତାହେଲେ ଇଟା। ମେହେର୍ସ ମୋବାଇଲ୍ସର ଗୁଟେ କାଣା ଗୁଟେ ଆଇଛେ, ଦେଖ ପଛେ। ତ ଏଇଟା ହଉଛେ ଗେଟ୍, ଗେଟ୍ ସାମନାରେ ଯିମା ହେଲା। ଫାର୍ଷ୍ଟ ମନ୍ଦିର ଆଡ଼େ ଯାଉଁ ପହେଲା, ଦେଖି ହଉଛେ କି ନାଇଁ ମନ୍ଦିର ସାମନା। ଆଉ ଭିତରକେ ଏ ବାଟୁ ଯାଏ ନା। ଏତେ ଦୂର ଚାଲିକରି ଆସିଛୁ ବୋଲେ ପାନ୍ ଟିକେ ପିମା ହେଲା। ବହୁତ ଦୂର ଚାଲି ଚାଲି ଆସିଛୁ। ଦେଖିପାରୁଥିବ, ପାନ୍ ସପ୍ଲାଏ ହଉଛି ଇଆଡ଼େ।
ଏତେ ଦୂର ଚାଲିକରି ଆସିଲା ବେଲକେ ହେତେ ପାଣି ଟିକେ ପିଇଦେଲା ଭଲ ଲାଗଲା ଗାଇସ୍। ହେତେ ଚାଲ ବ୍ଲଗ୍ କେ କଣ୍ଟିନ୍ୟୁ କରୁ ହେଲା, ଦେଖବ ଆଜି କେତେ ମଜା ଲାଗ୍ବା ଯେ ଦେଖମା। ଚାଲ, କେନ୍ ବାଟେ ଯିମା? ଗେଟ୍ ବାଟୁ ବହୁତ ଭିଡ଼ ଅଛେ, ତ ଆମେ ସର୍ଟକଟ୍ ମାରମୁ। ଏଦେ ସର୍ଟକଟ୍ରୁ ଆମେ ମନ୍ଦିରକେ ହିଁ ପହଞ୍ଚିମା ଯାତ୍ରା ଭିଡ଼ ଭିତରୁ। ତ ଏବେ ଆମେ ଏଇ ବାଟୁ ଯିମା। ଆସ। ବିକାଶ କାଇଁ ଗଲେ? ଇ ବାଟୁ ହିଁ।
ସେଟା କାଁ?
କାଣା? ହଁ, ପକେଇଦେଲି କେନ। ଇ ବାଟୁ ହିଁ ଗଲେ ଆମେ ମନ୍ଦିର ପାଖକେ ଜଲ୍ଦି ପହଞ୍ଚି ପାରମା। ତ ଏଥର ଲାଇନ୍ ଇ ବାଟୁ ସର୍ଟକଟ୍ ମାରୁଛୁ। ଦେଖି ପାରୁଥିବ ମୀନା ବଜାର କାଣା କାଣା ଆସିଛେ। ଦେଖିପାରୁଥିବ ସାମାନ ମାନେ, ମୀନା ବଜାର ମାନେ ବହୁତଟେ ଆସିଛେ। ଆଉ କ୍ୟାମେରା କରି କରି ଦେଖ ହେଲା ଗାଇସ୍। ଦେଖିପାରୁଥିବ ପୁରା ଭିଡ଼ ଏଠାନୁ ଟିକେ କମିଛେ, ଆଗକେ ଦେଖମା ହେଲା। ମାରିଦେମା ଥଣ୍ଡା ଗିଲାସେ ଗିଲାସେ, ଭଲ ଲାଗ୍ବା। ଖରାରୁ ବହୁତ ବେଲୁ ଚାଲିତେ ଆସିଛୁ ବୋଲେ ଏଇନୁ ଟିକେ ଥଣ୍ଡା ଥଣ୍ଡି ଟିକେ ପିଇଦେମା, ତାପରେ ଯାତ୍ରା ଦେଖମା। ଦିଅ, ଚାରିଟା ଦିଅ। କିଏ କାଣା ଖାଇବ? ଅରେଞ୍ଜ ଗୋଟେ ଦିଅ କି ମିକ୍ସିଂ?
ନାଇଁ।
ଅରେଞ୍ଜ ଚାରିଟା ଦେଇଦିଅ। ଇ ସାଇଡ୍ରେ ମହାପ୍ରଭୁଙ୍କର ଭୋଗ ଅନ୍ନ ଦିଆଯାଉଛେ ସିଆଡ଼େ। ଆଉ ଇଆଡ଼େ ଆମେ ଯାଉଛୁଁ ଯାତ୍ରା ଦେଖି। ହେଁ, ହେ ବାଟୁ ବି ଯାଏ ନାଇଁ ହୁଏ। ଦେଖୁଛ କି ନି ସିଆଡ଼େ ଭିଡ଼ କେତେ। ଦେଖିପାରୁଥିବ ସାର୍ଟ ପ୍ୟାଣ୍ଟ ମାନେ ବହୁତ ବଢ଼ିଆଟା ମାନେ ହେଇଛି। ଇଆଡ଼େ ପଲାମା କି ଆଡ଼େ ଯିମା? ହେଁ, ଭିଡ଼ ଦେଖ ଗାଇସ୍। ହେଇଥିବା ଏଇଟା ବହୁତ ତ ଆସିଯାଉ। ଓ ଦାଦା, ଦେଖବ ନା, ଦେଖ ବୋଲେ ତ। ଭିଡ଼ ଦେଖୁଛ ଗାଇସ୍ କେତେ, ପୁରା ନାଇଁ କହନ, ଲୋକ ପୁରା ଫେପଲେଇ ଯାଉଛନ୍। ଦେଖିପାରୁଥିବ, ଆମେ ମନ୍ଦିର ସାମ୍ନା ଗେଟ୍କେ ପଲେଇ ଆସି ଯାଇଛୁ। ଭିଡ଼ ତ ବହୁତ। କେନ୍ ବାଟେ ଯିମା? ମନ୍ଦିର ସାର୍ ସେ ସାଇଡ଼୍ରେ ଅଛେ, ଦେଖମା ଚାଲ ଗାଇସ୍। ଇଟା ଗୋଟେ ମହାନ ବିପଦ, ଦେଖି ପାରୁଥିବ, ଗଲା ହେଲା ରାସ୍ତାରେ ପାଏନ୍ ବଢ଼ିଛେ। ଏଥିର ସୁବିଧା କିଛି କରାଯିବାର କଥା। ତ ହନୁମାନ ମନ୍ଦିର କେନ୍ ବାଟେ ଚାଲ।
ଫାଇନାଲି ଗାଇସ୍, ଦେଖିପାରୁଥିବ ଆମେ ପାପକ୍ଷକେ ପହଞ୍ଚି ଯାଇଛୁ, ସେ ମନ୍ଦିର ସାଇଡ୍ ଆଡ଼େ। ଲୋକଙ୍କର କେତେ ଭିଡ଼ ଦେଖ। ନଦୀ ଆଡ଼େ ଯିମୁ ବୋଲୁଛୁ, ଯାଇପାରମୁ କି ନାଇଁ ଯେ ଚେଷ୍ଟା କରୁଛୁ ହେଲା। ଏଟା ଯେ ବରଗଛ ଦେଖିପାରୁଥିବ, ଯେନ୍ ଛିଙ୍ଗଲିସନ୍। ଭିଡ଼ କେତେ ଦେଖ, ଭିଡ଼। କାଁ କରସ, ଭିଡ଼ ଭିତରେ କିଏ ମୋବାଇଲ ଛଡ଼େଇ ନେଲେ ବି ମରିଯିବାରଟା। ଭିଡ଼ ଭିତରୁ ଛିଙ୍ଗଲୁ, ତାରପରେ ବ୍ଲଗ ବନାମା ଭାଇ। ଭିଡ଼ ଭିତରେ ଭିଡ଼ିଓ ଟିକେ ବନେଇ ନା ହେବାର୍। ଦେଖିପାରୁଥିବ ବରଗଛ ତଲେ କେତେ ଆସିଛନ୍ ଯେ ଲୋକମାନେ। ଆଉ ସମସ୍ତେ ବୋଟିଂର ମଜା ବି ନେଇ ପାରୁଛନ୍। ଦେଖିପାରୁଥିବ ସାୟଦ ସିଆଡ଼େ ଅଛେ, ଯାଉଛନ୍ ମଝିକେ। ତ ଯାଉଁ ଏହେଦେ ଆମେ ଯାତ୍ରାର ମଜା ନେମା। ଲେହେଟିରେ କାଣା ବସ, କାଲିକା ବସି ନା କହନା। ଇଆଡ଼କେ ଆସିକରି କାଣା ଦେଖୁଛନ୍ ଯେ ଲୋକମାନେ କିଏ ଜାନେ ବାବୁ। ଆସ। ଆରେ, ଦେଖିପାରୁଥିବ ଇଟାକୁ। ଇଆଡ଼େ କାଣା ହଉଛେ, ଚାଲ ଦେଖମା, ଚାଲ ହେଲା। ଦେଖି ପାରମା କି ନାଇଁ? ସକରା ଭିଏସ୍ କାଣା ସକରା ଭିଏସ୍ ରାଧାର ନାଚ ଚାଲିଛେ, ଦେଖିପାରୁଥିବ ଗାଇସ୍, ସିଆଡ଼େ ସିଆଡ଼େ। କିଛି ଦିଶବା ନାଇଁ, ଖାଲି ଘିଚି ଦେଇଥାଉନ।
ଭଗବାନଙ୍କୁ ମନ୍ଦିର ଭିତରକେ ସମା ଯାଉଛି। ମୋର୍ ଫୋନରେ ଭଲସେ ନାଇଁ ଦିଶବାର୍ କେ, ଦେଖିପାରୁଥିବ, କମ୍ କମ୍ ଦିଶୁଛି। ଲୋକମାନେ ବି ବହୁତ ଭିଡ ଅଛନ୍, ତ ନାଇଁ ଦିଶବାର୍ କେ ଭଲସେ। ଦେଖ, ସେଟା ଢୁକଉଛନ୍ ଭିତରକେ ଭଗବାନଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ। ଭିଡ ଦେଖ ଭାଇ, ପୁରା ବହୁତ ଭିଡ। ନେକ୍ସଟ ଦିନ ଗୋଟେ ଯିମା ପଛକର ଭଲସେ ଦେଖି ଦୁଖାକିନା ଆମା ଶାନ୍ତି କୁଲ ମାଇଣ୍ଡରେ ପୁରା। ଆଉ ଆଜିକା ଭିଡ ଲାଇନ୍ ଦେଖି ନାଇଁ ହେବା, ଦେଖିପାରୁଥିବ ତ ଲୋକ କେତେ ଚାପି କରି ଅଛନ୍ ଯେ। ତ ଚାଲ ଗାଇସ୍, ବ୍ଲଗ ଆଗକେ କଣ୍ଟିନ୍ୟୁ କରୁଥ।
ଚାଲ। ଫାଇନାଲି ଗାଇସ୍, ଏବେ ଆମେ ଭିଡ଼ ଭିତରକେ ପଲେଇ ଆସିଲୁ ନା, ଦେଖିପାରୁଥିବ ଯାତ୍ରା ଭିତରକେ। ତ ଦେଖୁ ଯାତ୍ରାରେ କେନ୍ତା ମଜା ଲାଗୁଛେ ଯେ, ଯାତ୍ରାରେ କାଣା କାଣା ହେଇଛେ ବି ଦେଖମା। କାଣା ଦେଖମା, ସମକୁ ଦେଖମା। ଦେଖିପାରୁଥିବ ଏଠାରେ ନାମ ଚାଲିଛେ, ଭିଡ଼ ପୁରା ବହୁତ ଜୋରରେ।
ତାକୁ ଧର, ଓ ପଟେକେ ଧର ଆକାଶ। ଦେଖିପାରୁଥିବ, ଖାଇବାର ପିଇବାର ବି ବହୁତ କିଛି ଆଇଛେ। ଦେଖ, ଚପଲ ଖୁଲି ଯାଉଛେ। ଖରାରେ ବୁଲି ବୁଲି ପୁରା ହାଲିଆ ଟାଇଟ୍ ହେଇଗଲାନ ଗାଇସ୍।
ଲେହେଟି ପାସ୍ କେ ଯିମା କି?
କେନ୍ ଆଡ଼େ?
ଲେହେଟି ପାସ୍ କେ ଯିମା।
ଭିଡ଼ ଦେଖି ପାରୁଥିବ, ପୁରା ବହୁତ ଭିଡ଼।
କେନ୍ ବାଟେ?
ଚାଲ, ଯେନ୍ ବାଟେ ବୋଲୁଛ।
ନାଇଁ, ସେ ଲେହେଟି ନି ଯିବ।
ସାହା ଯେ ଯାତ୍ରା ପୁରା ବହୁତ ବଡ଼ ଏରିଆରେ ହଉଛେ ଗାଇସ୍। ଚାଲ, ମତେ ବାଟ ପଡ ହୋ, ଆଗକେ ଚାଲ, ଆଗକେ। ଇ ବାଟୁ ଛିଙ୍ଗଲା ବାଲା ଚାଲ।
ଆଇ ଦମ କମ ଲେହେଟି ବାଲା
ଆଁ। ଡ୍ରାଗନରେ ବସମା ୟୋ।
କେନ୍ ବଡ଼ରେ ବସମା କେନ?
ହଁ। ନାଇଁ, ଲେହେଟିରେ ନାଇଁ ହୋ।
ମୁଇଁ ଫାଳେ ବସମି ହେଲା।
ନାଇଁ, ଦରକାର ନାଇଁ ମା, ଯେନ୍ତା ଲାଗଲା ସେଥିରେ ନାଇଁ ବସ। ମୋବାଇଲ ଧରି ଧରି ହାତ ଚାଲାନ।
ଡାଇଟ୍ ମାର ଡାଇଟ୍।
ଦେଖ,
ଦେଖିବୁ କାଁ?
କିଥିରେ ବସବ ଦେଖ ଡଙ୍ଗାରେ। ଛୁଆମାନଙ୍କର ଜିନିଷ ବି ବହୁତ କିଛି ହେଇଛି, ଦେଖିପାରୁଥିବ। ଝାଲ ଦେଇଦେଲାନ, କାଁ କର୍ମା କହ। ଏଥିରେ ଟ୍ରେନରେ ବସଲା ବାଗୁ ଲାଗ୍ବା ହୋ। ଏଥିରେ ସ୍ପିଡ ଚଲାସନ୍ କି ନି ହୋ? ଦେଖିପାରୁଥିବ ଗାଇସ୍, ସେଦିନ ଏଠାନେ ହିଁ ବସିଥିଲି ଯେନ୍ଥିରେ କି ମୋର୍ ଜୀବନ ହିଁ ଅଧା ରକ୍ଷା ପଲେଇ ଯାଇଥିଲା। ନାଇଁ କହ। କିଲ୍ଲଉଛନ୍, ଦେଖିପାରୁଥିବ। ଦେଖ, ଛିଡ଼ିକିରା ପଡ଼ସି। ଡ୍ରାଗନରେ ବସମା, ଚାଲ। ଓ ଡ୍ରାଗନରେ ବସମା। ଏଥିରେ ଧୁମ୍ ଡର ଲାଗୁଛେ, କାଁ କର୍ମା କହ।
ଦେଖ, ପଲେ ଗଲେ କିନ୍ଦ୍ରା ବୋଲେ।
ନାଇଁ ବା, ମୁଇଁ ଜାନିଛେଁ।
ଇଆଡ଼େ ଆଇଲା ବୋଲେ ସେ ଆଡ଼େ ଦେଖ।
ରେସ୍ କିନ୍ଦ୍ରା ହେଲାନ ଦେଖୁଥିବ, ଟୁକେଲ ମାନେ ଅଧା ବସିଛନ୍, ତାଙ୍କର ହାଲତ ଦେଖମା ହେଲା। କାଁ କରସ, ତିନେ ଥିମା ପଡ଼ି ପୁରା ଗଲେ।
ଟିକେ ଦୂର ଅଛି।
ଗାଇସ୍, ମୋର ସବସ୍କ୍ରାଇବର ଟେ ମିଲି ଯାଇଛନ୍।
ଗାଧେ
କେନ୍ ଗାଁର?
ମୁଇଁ ହେ ଆଡ଼ୁ ପଲେଇ ଆଇଥିଲି ହୋ, ହଜି ଯାଇଛେ ବୋଲେ ଏଟା ନୁରୁଛେ।
ଏନ୍ତା କେନ୍ ଗାଁର କିଏ ଜାନା, ଏଇଟା ସେ ଏଲାଉ ଷ୍ଟାଣ୍ଡ କେ ନେଲେ ଯାଇ।
ଯେ ତୁମେ ବହୁତ ସୁଖୀ ଗଲାନ, ତୁମେ ଭିଡ଼ିଓ ବନାସ ହୋ।
ହଏ ହୋ।
ବାବରୁ।
ନାଇଁ, ମୁଇଁ ସିଙ୍ଗର ଆଏ।
ସିଙ୍ଗର।
ଚାଷ ଦେବି।
ଭିଡ଼ କେତେବେଳେ ବି ନା କମବାର ଗାଇସ୍।
କେତେବେଳେ କେତେ ଭିଡ଼ ଜାଣିଛୁ କି ନାଇଁ? ଆମର ଆଇଲା ବେଲେ ସେ ଗଛ।
तो हेलो गाइस, ये क्या देख रहे हो? सामान देख रहे हो क्या? नहीं मिलेगा।
ହଁ।
ନା ଭଲ।
କାଣା ବୋ, କାଣା କହେମି?
ସାମାନ ମାନେ ବହୁତ
କେନ୍ ପ୍ରକାରର ସାମାନ ଦେଖ।
ସବୁଆଡ଼େ ଦେଖିଦେଲ କେମିତି
ହଟ ହଟ।
ଲାଗିଲା ସେ
ଗାଇସ୍, ଦେଖିପାରୁଥିବ, ଜାଗା ମାନେ ଖାଲି ଖାଲି ଲାଗିଗଲାନ ହେଦେ।
ଟୋଟାଲ ସରିଗଲା ନା, ଫିନିଶ।
ଦେଖିପାରୁଥିବ, ପୁରା ଖାଲି ହେଦେ। ଯାତ୍ରା ଦେଖା ସରିଗଲାନ, ହେଦେ ଘର ଯିମା।
କାଁ ତୋଲେ କହମି
କେନ୍ ବାଟୁ ହୋ ଯିମା?
ଦେଖିପାରୁଥିବ, ସବୁଆଡ଼େ ପୁରା ମେଲା ମେଲା ହେଇଗଲାନ। କାଁ କର୍ମା କହ? କାଣା ନେବ କେଁ? ଯାତ୍ରା ଦେଖା ସରିଲା?
ଯେ କାଇଁ ମୋର ଦକ୍ଷିଣା ଦିଅ।
ଦକ୍ଷିଣା ନେବ ଯେ କେତେ କେ?
ଦିଅ ଯାହା ପାରବ ଭାଇ ବୋଲେ।
ହେନ୍ତା କେଁ?
ପ୍ରଶାନ୍ତ ମହାନ୍ତି।
ହେନ୍ତା।
ପଛେ।
ହେନ୍ତା। ଯାତ୍ରା କେନ୍ତା ଲାଗଲା?
ଭଲ ଲାଗଲା ହୋ। ଯେ କାଁ କରବ, ପଛେ ଆଇନୁ।
ଦେଖ, ହେଦେ ପୁରା ମେଲା ମେଲା। ଆସଲା ବେଲେ ଦେଖୁଥିଲ ତ କେତେ ଭିଡ଼ ଥିଲେ ଯେ।
ଚି ପା ପା ଚି ଚି ଚା।
ଦେଖ, ଫାଇନାଲି ଗାଇସ୍, ଗେଟ୍ରୁ ବାହାରି ପଡଲୁ ହେଦେ। ଦେଖ, ମେଲା ମେଲା, ସୁନା ସୁନା, ଖାଲି ଖାଲି ସବୁ ଲାଗୁଛେ। ଏଟା ଯାଉଛନ୍ ସମସ୍ତେ ଆସ୍ତେ ଆସ୍ତେ ଘର। ତ ହେଦେ ଆମେ ବି ଘର ଯିମା।
तब तक के लिए।
ଫାଇନାଲି ହେଦେ ରୋଡ୍କେ ପଲେଇ ଆସିଲୁ, ଦେଖି ପାରୁଥିବ। ହେଦେ ଯିମା ଘର। ତ ନେକ୍ସଟ ଗୁଟେ ବ୍ଲଗ୍ରେ ଦେଖାମା। ଟାଟା, ବାବା, ଜୟ ମା ସମଲେଇ।